ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଗଣେଶ ପୂଜା। ତ ସ୍କୁଲମାନଙ୍କରେ ଗଣେଶ ପୂଜା ପାଳନ ହେବ କି ନା ନାହିଁ, ତ ସେଇ ରିଲେଟେଡ଼ ଆଜି ମୁଁ ଭିଡ଼ିଓଟି ନେଇ ଆସିଛି ଯେ ଗୋଟିଏ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆପଣଙ୍କର ଚିଠି ହେଇଛି ଯେ ସ୍କୁଲମାନଙ୍କରେ ଗଣେଶ ପୂଜା ପାଳନ ହେବ କି ନା ନାହିଁ। ତ ସେଇ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ସେଇଭଳି ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କ ଠାରୁ ମଧ୍ୟ ବହୁତ ଶୀଘ୍ର ଚିଠି ଆସିଯିବ ଯେ ସ୍କୁଲମାନଙ୍କରେ ଆପଣଙ୍କର ଗଣେଶ ପୂଜା ପାଳନ ହେବ ନା ନାହିଁ। ତ ଦେଖିପାରୁଛନ୍ତି ଆପଣମାନେ ସମସ୍ତେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ Office of the Collector and District Magistrate office order କରିଦେଇଛନ୍ତି ଯେ ଆପଣଙ୍କର ସ୍କୁଲମାନଙ୍କରେ ଗଣେଶ ପୂଜା ହେବ ନା ନାହିଁ। ତ ସେଇ ଚିଠି ବିଷୟରେ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଚିଠିଟି ଆପଣଙ୍କର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁନ୍ଦରଗଡ଼ କରିଛନ୍ତି। ତ ଲେଟର ନମ୍ବରଟି 2568, ଡେଟ୍ ହେଉଛି ଆପଣଙ୍କର ଅଗଷ୍ଟ 18 ତାରିଖ ଆପଣଙ୍କର ଚିଠିଟି ହେଇଛି। ତ ଦେଖନ୍ତୁ, ଏଥିରେ ଚିଠିରେ ଲେଖା ହେଇଛି, "Whereas there is a spike hike in COVID-19 cases in Sundargarh district and restriction on gathering in public places is still in force." ତ ଦିନକୁ ଦିନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର କୋଭିଡ଼-19 କେସେସ୍ ବଢ଼ି ବଢ଼ି ଚାଲିଛି। ତେଣୁ ଆପଣଙ୍କର ପବ୍ଲିକ୍ ଗ୍ୟାଦରିଂସ୍ ପାଇଁ ରେଷ୍ଟ୍ରିକ୍ସନ୍ ରହିଛି। "Therefore, in large public interest and with a view to contain the spread of the COVID-19 and in exercise of powers conferred under the Epidemic Disease Act 1897, Disaster Management Act 2005 and COVID-19 Regulation 2020 read with order number, I, Nikhil Pravan Kalyan, IAS, Collector and District Magistrate Sundargarh and empowered officer, do hereby order that. ତ ଆପଣଙ୍କର ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କଲେକ୍ଟର ଅଛନ୍ତି, ଯିଏକି ନିଖିଲ ପ୍ରବନ କଲ୍ୟାଣ, ଯିଏକି ଆଇଏଏସ୍, ତ ସେ ଅର୍ଡର କରିଛନ୍ତି, there shall be no Ganesh Puja in ଗଣେଶ ପୂଜା ଆପଣଙ୍କର 22 ତାରିଖ ପଡ଼ୁଛି। ତ ସେଇ 22 ତାରିଖ ଯେଉଁ ଗଣେଶ ପୂଜା ଆସୁଛି, there shall be no Ganesh Puja in any public places. କୌଣସି ପବ୍ଲିକ୍ ପ୍ଲେସେସ୍ରେ ଗଣେଶ ପୂଜା ହେବ ନାହିଁ। ଯେମିତିକି ଆପଣଙ୍କର ପୂଜା ମଣ୍ଡପ ହଉ ବା କ୍ଲବ୍ ହାଉସେସ୍ ହଉ ବା ଟେମ୍ପଲ୍ସ ହଉ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମେନସନ୍ସ ହେଇଛି। ଅର୍ଥାତ୍ ଆପଣଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ମଧ୍ୟ ଆପଣଙ୍କର ଏ ବର୍ଷ ଗଣେଶ ପୂଜା ହେବ ନାହିଁ। ନା ଦେଖନ୍ତୁ, ଆପଣଙ୍କର ଯେଉଁ ଏପିଡେମିକ୍ ଡିଜିଜ୍ ଆକ୍ଟ ରହୁଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ତ ସେଇ ଅନୁଯାୟୀ ଆପଣଙ୍କର ଯେଉଁ କରୋନା ପାଇଁ, ଯେଉଁ କୋଭିଡ଼-19 ପାଇଁ ଆପଣଙ୍କର କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହଉ ବା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, କୋଚିଂ ସେଣ୍ଟର ହଉ ବା ଟ୍ୟୁସନ୍ ହଉ ବା ଆପଣଙ୍କର school college, private school college ବି ହଉ, ତ କୌଣସି ଜାଗାରେ ଆପଣଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଗଣେଶ ପୂଜା ହେଇପାରିବ ନାହିଁ। ତା ସହିତ ଆପଣଙ୍କର ଟେମ୍ପୁଲ, କ୍ଲବ୍ ହାଉସେସ୍, ପୂଜା ମଣ୍ଡପରେ ମଧ୍ୟ ଗଣେଶ ପୂଜା ହେବ ନାହିଁ, etcetera this year in Sundargarh district. ତ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଚିଠି ଅଛି। ତ ସେମ୍ ଚିଠି ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତ "However, Ganesh Puja can be performed in homes within family members only and without any public participation." ତ ଆଉ କ'ଣ ଲେଖା ହେଇଛି ନା ଆପଣଙ୍କର ଘରେ ଯଦି ଆପଣ ଗଣେଶ ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ଘରେ କରିପାରିବେ। କେବଳ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ନେଇ ଗଣେଶ ପୂଜା କରିପାରିବେ। ଅନ୍ୟ କୌଣସି ପବ୍ଲିକ୍ ପାର୍ଟିସିପେସନ୍ କରିବେ ନାହିଁ। ଅର୍ଥାତ୍ ବାହାର ଲୋକ କେହି ଆପଣଙ୍କର ଘରେ ଯେଉଁ ଗଣେଶ ପୂଜା କରୁଥିବେ, ସେଥିରେ ପାର୍ଟିସିପେସନ୍ କରିବେ ନାହିଁ। ଯଦି ତାର ଏଇ ଯେଉଁ ରୁଲ୍କୁ ଆପଣ ଯଦି ଭାୟୋଲେସନ୍ କଲେ, ତେବେ କ'ଣ କରାଯିବ ନା ପେନାଲ ପ୍ରୋଭିଜନ୍ସ ମଧ୍ୟ ଅଛି। ତ any person violating these measures will be liable to be proceeded against as per the provisions of section 51 to 60 of the Disaster Management Act 2005, besides legal action under section 180 of the IPC and other legal provisions as applicable. ଯଦି କୌଣସି ବ୍ୟକ୍ତି ଏଇ ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ସ ଦିଆହେଇଛି, ତ ସେଇ ଗାଇଡ଼ଲାଇନ୍ସକୁ ଫଲୋ ନ କରେ, ଯଦି ଆପଣଙ୍କର କ୍ଲବ୍ ହଉ, ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଯଦି ପୂଜା କରାଯାଏ, ତେବେ ଲିଗାଲ ଆକ୍ସନ୍ ମଧ୍ୟ ନିଆଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଏ ଚିଠିଟି ସମସ୍ତ ସବ୍ କଲେକ୍ଟରକୁ ହେଇଛି, ବ୍ଲକ ଡେଭଲପମେଣ୍ଟ ଅଫିସରକୁ ହେଇଛି। ତା ସହିତ ଆପଣଙ୍କର ଦେଖିପାରୁଛନ୍ତି, ଚିଫ୍ ସେକ୍ରେଟାରୀକୁ ମଧ୍ୟ ଆପଣଙ୍କର ଚିଠି ହେଇଛି। ଏଇ ଚିଠିଟି ଯେଉଁ ମେମୋ ଆପଣଙ୍କର ଦେଖିପାରୁଛନ୍ତି, "Copy submitted to the Chief Secretary, Odisha, for favour of kind information." ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ ଏ ବର୍ଷ ଆପଣଙ୍କର କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଗଣେଶ ପୂଜା ହେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।